ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଘଟିଲା ଭୟଙ୍କର ଦୁର୍ଘଟଣା। ଅଟକି ଯାଇଛି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ସମସ୍ତେ ଆଶ୍ଚର୍ଯ୍ୟଚକିତ। ସେବାୟତ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ, କିନ୍ତୁ ନନ୍ଦିଘୋଷ ଗଡ଼ୁନି ଆଗକୁ। କ'ଣ ପାଇଁ ଏମିତି ହେଲା? କେଉଁ ନୀତିକାନ୍ତିରେ ଭୁଲ ରହିଗଲା? କାହିଁକି ଅଟକି ଯାଇଛି ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ? ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଆଜି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱରୁ ଭକ୍ତମାନଙ୍କର ସୁଅ ଛୁଟିଛି ପୁରୀକୁ। ବଡ଼ଦାଣ୍ଡ ପାଲଟି ଯାଇଛି ଆଜି ଜନସମୁଦ୍ର। ଆଉ ସେ ଜନସମୁଦ୍ର ଭିତରେ ଘଟି ଯାଇଛି ଭୟଙ୍କର ଦୁର୍ଘଟଣା, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଘୋଷଯାତ୍ରା ପାଇଁ ବଡ଼ଦାଣ୍ଡରେ ଏବେ ଭକ୍ତଙ୍କ ଗହଳି। ମହାପ୍ରଭୁ କାଳିଆ ସାଆନ୍ତେ ଭାଇ ଭଉଣୀଙ୍କ ସହିତ ରଥରେ ବସି ମାଉସୀ ଘରକୁ ଯିବେ। ଭକ୍ତମାନଙ୍କ ମନରେ ବି ଉତ୍ସାହ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଦଉଡ଼ିକୁ ଟିକେ ଭିଡ଼ିବେ, ରଥ ଟାଣି ଟାଣି ମାଉସୀ ମା ମନ୍ଦିର ପାଖରେ ରଥକୁ ଛାଡ଼ିକି ଆସିବେ। ଭକ୍ତ ଆଉ ଭଗବାନ ଆଜି ଦୁହେଁ ବହୁତ ଖୁସି। ମହାପ୍ରଭୁଙ୍କର ଲୀଳା ଅପାର। ବର୍ଷକୁ ଥରେ ମହାପ୍ରଭୁ ଜଗନ୍ନାଥ ବାହାରକୁ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଜାତି ଧର୍ମ ବାରଣ କିଛି ବି ନଥାଏ ସେ ସମୟରେ। ସେ ସମୟରେ ଖାଲି ଭକ୍ତ ଆଉ ଭଗବାନ, ସମସ୍ତଙ୍କ ପାଟିରେ ଖାଲି ଜୟ ଜଗନ୍ନାଥ। ଆଉ ସେଇ ଖୁସିର ମୁହୂର୍ତ୍ତରେ ଘଟିଛି ଭୟଙ୍କର ଦୁର୍ଘଟଣା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିନ୍ତାମଣିପୁର ଗାଁରେ ଆଦିତ୍ୟ ପ୍ରଧାନ ରୁହନ୍ତି। ବୟସ ମାତ୍ର 44 ବର୍ଷ। ସ୍ତ୍ରୀ ଅନୁସୟା ଆଉ ଝିଅ ଶ୍ରାବଣୀ। ଆଦିତ୍ୟ ବାବୁ ଜଣେ ଦିନ ମଜୁରିଆ ଲୋକ। ଏମିତିକି ଚାଷବାସ କଲେ ହିଁ ପରିବାର ଚଳେ। ଆଦିତ୍ୟ ବାବୁଙ୍କର ବାହାଘରର ବହୁତ ବର୍ଷ ପରେ ଝିଅ ଶ୍ରାବଣୀର ଜନ୍ମ ହୋଇଥିଲା। ବାପା ମା ଶ୍ରାବଣୀକୁ ବହୁତ ଗେଲ ବସରେ ବଢ଼େଇଥାନ୍ତି ଆଉ ତାର ସବୁତକ ଇଚ୍ଛା ମଧ୍ୟ ପୂର୍ଣ୍ଣ କରନ୍ତି। ଶ୍ରାବଣୀ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଭଲ ପାଏ। ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବସି ଜଗନ୍ନାଥ ସ୍ତୋତ୍ର ମଧ୍ୟ ଗାଏ। ଛୋଟିଆ ପିଲାଟେ ହେଲେ କ'ଣ ହେବ, ଜଗନ୍ନାଥ ଶ୍ଲୋକ ତା ପାଟିରେ ଥାଏ। ସବୁବେଳେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସବୁବେଳେ କହୁଥାଏ। ଶ୍ରାବଣୀର ଭାରି ଇଚ୍ଛା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବ ବୋଲି। ଗୋଟେ ଦିନ ଶ୍ରାବଣୀ କହିଲା, ବାପା, ଏ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବାକୁ ଯିବା। ଏଇ କଥାକୁ ଶୁଣିକି ଆଦିତ୍ୟ ବାବୁ ମଧ୍ୟ ଖୁସି ହେଇଯାଇଥିଲେ। ଝିଅ ପାଟିରୁ ରଥଯାତ୍ରା କଥା ଶୁଣିକି ମନେ ମନେ ଭାବିଲେ, ମହାପ୍ରଭୁ ଜଗନ୍ନାଥ ବୋଧେ ଏଇଥରିକ ଡୋରି ଲଗେଇଛନ୍ତି। ପ୍ରତ୍ୟେକ ବର୍ଷ ବାହାରିଥାଏ, ହେଲେ ଜଞ୍ଜାଳ ଭିତରେ ରହିକି ମହାପ୍ରଭୁଙ୍କର ରଥଯାତ୍ରା ଦେଖିପାରୁନଥାଏ। କିନ୍ତୁ ଏ ବର୍ଷ ମଧ୍ୟ ମୋର ଭାରି ଇଚ୍ଛା। ଏଇ କଥାକୁ କହିଲେ। ରଥଯାତ୍ରା ଦିନ ସ୍ତ୍ରୀ ଅନୁସୟାକୁ କହିଲେ, ଶୁଣ, ଆଉ କେହି ବିଳମ୍ବ ନକରି ଚାଲ ଯିବା, ପୁରୀ ଜଗନ୍ନାଥଙ୍କର ରଥଯାତ୍ରା ଦେଖିକି ଆସିବା। ତାପରେ ଶୀଘ୍ର ନ ଗଲେ ମହାପ୍ରଭୁଙ୍କର ପହଣ୍ଡି ମଧ୍ୟ ଦେଖି ହେବ ନାହିଁ। ଏ କଥାକୁ ଶୁଣିକି ଅନୁସୟା କହିଲେ, ମୁଁ ମଧ୍ୟ ତମକୁ କହୁଥିଲି, ଆଉ କାହିଁକି ବିଳମ୍ବ କରିବା, ଚାଲ ଯିବା। ତାପରେ ଆଦିତ୍ୟ ବାବୁ, ସ୍ତ୍ରୀ ଅନୁସୟା ଆଉ ଝିଅ ଶ୍ରାବଣୀ ତିନି ଜଣ ଯାଇ ପହଞ୍ଚିଲେ ପୁରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡ ଉପରେ। ସେତେବେଳକୁ ମଧ୍ୟ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ହୋଇଯାଇଥାନ୍ତି। ଏମିତିକି ଠିକ୍ ସେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ଆଦିତ୍ୟ ବାବୁ ଦେଖିପାରନ୍ତି ନାହିଁ। ସ୍ତ୍ରୀ ଅନୁସୟା ମଧ୍ୟ ଆଦିତ୍ୟ ବାବୁଙ୍କୁ କହିଲେ, ଆସିବାଟା ଟିକେ ଲେଟ୍ ହେଇଗଲା, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପହଣ୍ଡି ଦେଖି ହେଉନି ଠିକ୍ ସେ। ଏତିକି ଭିତରେ ଆଦିତ୍ୟ ବାବୁ ଠେଲାପେଲା ଭିତରେ ଆଗକୁ ପଳେଇ ଯାଇଥାନ୍ତି, ସ୍ତ୍ରୀ ପଛରେ ରହିଯାଇଥାନ୍ତି। ଆଦିତ୍ୟ ବାବୁଙ୍କ ପାଖରେ ଖାଲି ଝିଅ ଶ୍ରାବଣୀ ଏକୁଟିଆ ଥାଏ। ପଛପଟକୁ ଅନେଇଲା ବେଳକୁ ସ୍ତ୍ରୀ ଅନୁସୟା ପାଖରେ ନଥାନ୍ତି। ଆଦିତ୍ୟ ବାବୁ ପୁରା ବ୍ୟସ୍ତ ହେଇଗଲେ। ଏପଟେ ସ୍ତ୍ରୀଙ୍କର ମଧ୍ୟ ଦେହ ଖରାପ ହୋଇଥିଲା। ଆଦିତ୍ୟ ବାବୁ ମନେ ମନେ ଭାବିଲେ, ଏତେ ସଂଖ୍ୟାର ଭକ୍ତଙ୍କ ଭିତରେ ମୋ ସ୍ତ୍ରୀ କୁଆଡ଼େ ଗଲା? ଏଇ କଥାକୁ ଭାବି ଟିକେ ଠିଆ ହେଇକି ଚାରିଆଡ଼କୁ ଅନେଇଲେ। କିଛି ସମୟ ପରେ ସ୍ତ୍ରୀ ଅନୁସୟାକୁ ବହୁତ ବାଟରେ ଦେଖିଲେ। ଆଦିତ୍ୟ ବାବୁ ତାକୁ ହାତ ଠାରିକି ଡାକିଲେ, ମୁଁ ଏଇଠି ଅଛି, ତମେ ଯଥାଶୀଘ୍ର ଆସ। ହଠାତ୍ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ସଙ୍ଗେ ସଙ୍ଗେ ଠେଲାପେଲା ହେଇଗଲେ। ସେତିକି ଭିତରେ ଆଦିତ୍ୟ ବାବୁ କେତେବେଳେ ଝିଅ ଶ୍ରାବଣୀର ହାତ ଛାଡ଼ି ଦେଇଥାନ୍ତି, ନିଜେ ବି ଜାଣିପାରନ୍ତି ନାହିଁ। ସ୍ତ୍ରୀ ଅନୁସୟାକୁ ଖୋଜିଲା ବେଳକୁ ଝିଅ ଶ୍ରାବଣୀ ମଧ୍ୟ କେତେବେଳେ ବାପାଙ୍କ ହାତ ଛାଡ଼ିକି ପଳେଇ ଯାଇଥାଏ। ଅନୁସୟା ଯେତେବେଳେ ଆସି ଆଦିତ୍ୟ ବାବୁଙ୍କ ପାଖରେ ପହଞ୍ଚିଲେ ଆଉ ପଚାରିଲେ, ଝିଅ ଗଲା କୁଆଡ଼େ ବୋଲି। ଆଦିତ୍ୟ ବାବୁ ସେ ଗହଳି ଭିତରେ ଝିଅର ହାତ କେତେବେଳେ ଛାଡ଼ି ଯାଇଥାନ୍ତି ତାଙ୍କର ମନ ନଥାଏ। ସଙ୍ଗେ ସଙ୍ଗେ ଅନୁସୟାକୁ କହିଲେ, ଏଇଠି ତ ଠିଆ ହେଇଥିଲା ଝିଅ, କୁଆଡ଼େ ଗଲା? ସେତେବେଳକୁ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଭିଡ଼ ହେଇଯାଇଥାଏ। ଆଦିତ୍ୟ ବାବୁ ଯୁଆଡ଼େ ହନେଇକି ଖୋଜିଲେ, କିନ୍ତୁ ଝିଅକୁ ପାଇଲେ ନାହିଁ। ସେତେବେଳକୁ ମଧ୍ୟ ଭିଡ଼ ବହୁତ ବଢ଼ି ଯାଇଥାଏ ଆଉ ଭକ୍ତ ଭକ୍ତ ଭିତରେ ଠେଲାପେଲା ହୁଅନ୍ତି। ସେତିକି ଭିତରେ ଆଦିତ୍ୟ ବାବୁ ମନେ ମନେ ଭାବନ୍ତି, ହେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, 7 ବର୍ଷର ଝିଅ ମୋ ଶ୍ରାବଣୀକୁ ମୋତେ ଫେରେଇ ଦିଅ। ଏଇ କଥାକୁ ମନେ ମନେ ଭାବି ଚାରିଆଡ଼ିକି ମଧ୍ୟ ଖୋଜନ୍ତି, କିନ୍ତୁ ଝିଅ ଶ୍ରାବଣୀକି କୁଆଡ଼େ ପାଆନ୍ତି ନାହିଁ।
ଆଦିତ୍ୟ ବାବୁ ମନେ ମନେ ଭାବନ୍ତି, ସୂଚନା କେନ୍ଦ୍ରକୁ ଯାଇ ଜଣେଇବି, ସୂଚନା କେନ୍ଦ୍ର ଯଦି ଆନାଉନ୍ସ କରିବେ ତାହେଲେ ମୋ ଝିଅଟି ମିଳିଯିବ। ହେଲେ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ, କେମିତି ବା ସେମାନଙ୍କୁ ଆଡ଼େଇକି ସୂଚନା କେନ୍ଦ୍ରକୁ ଯିବେ? ବହୁତ କଷ୍ଟ କରିକି ମଧ୍ୟ ଆଡ଼େଇ ଆଡ଼େଇକା ଯାଉଥାନ୍ତି, ହେଲେ ପାରନ୍ତି ନାହିଁ। ସେପଟେ ଅନୁସୟା ମଧ୍ୟ ବହୁତ ଆଡ଼େ ଖୋଜାଖୋଜି କରନ୍ତି। ବାପା ମା ପୁରା କାନ୍ଦି ପକାନ୍ତି, ଝିଅ ଗଲା କୁଆଡ଼େ ବୋଲି। ଲକ୍ଷ ଲକ୍ଷରେ ସଂଖ୍ୟାରେ ଭକ୍ତ, ଝିଅ କୁଆଡ଼େ ଗଲା? ହେ ମହାପ୍ରଭୁ, ମୋ ଝିଅକୁ ଫେରେଇ ଦିଅ। ଏଇ କଥାକୁ କହି ଆଦିତ୍ୟ ବାବୁ ଚାରିଆଡ଼କୁ ଖୋଜାଖୋଜି କରନ୍ତି, କିନ୍ତୁ ଝିଅ ଶ୍ରାବଣୀ କୁଆଡ଼େ ପଳେଇ ଯାଇଥାଏ। ଆଦିତ୍ୟ ବାବୁ ନିରାଶ ହୋଇଗଲେ। ବହୁତ ଜୋରେ ମଧ୍ୟ ରଥଯାତ୍ରାରେ ପାଟି କରିକି ଡାକିଲେ, ଶ୍ରାବଣୀ, ତୁ କେଉଁଠୁ ଅଛୁ ବୋଲି। କିନ୍ତୁ ଝିଅ ଶ୍ରାବଣୀର ଜମା ବି ପାଟି ଶୁଭୁନଥାଏ। ଆଦିତ୍ୟ ବାବୁ ପୁରା କାନ୍ଦ କାନ୍ଦ ହେଇଯାଉଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଶେଷରେ ସବୁଆଡ଼ୁ ନିରାଶ ହେଇଗଲା ପରେ ଆଦିତ୍ୟ ବାବୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଠିଆ ହୋଇ କହିଲେ, ହେ ମହାପ୍ରଭୁ କାଳିଆ ସାଆନ୍ତ, ହେ ଭାବ ବିନୋଦିଆ ଠାକୁର, ହେ ଭକ୍ତର ଠାକୁର ଜଗାରେ, ଆଜି ତୋର ପବିତ୍ର ନନ୍ଦିଘୋଷରେ କ'ଣ ମୋ ଝିଅ ମରିଯିବ? ଇଏ ଯେଉଁ ଭଳିଆ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ, ମୋର 7 ବର୍ଷର ଝିଅକୁ କିଏ କୋଉଠି ଦଳିଦେଲା ନା କ'ଣ? ସ୍ତ୍ରୀ ଅନୁସୟାଙ୍କ ମନରେ ଭାରି ପାପ ଚିନ୍ତା ଲାଗୁଥାଏ। ମନେ ମନେ ଭାବନ୍ତି, ଏଠି ତ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, ମୋ ଝିଅକୁ ବୋଧେ ତଳେ କିଏ ପକେଇଦେଲା, ତା ଉପରେ ବୋଧେ ଲୋକମାନେ ଚାଲିକି ପଳେଇଲେ। ଏଇ କଥାକୁ ଅନୁସୟା ମନେ ମନେ ଭାବନ୍ତି। ବାପା ମା ଏଇ କଥାକୁ ଭାବିକି ଲାଷ୍ଟକୁ ସେଇ ବଡ଼ ଦାଣ୍ଡରେ ଶୋଇପଡ଼ିଲେ। କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯଦି ତୁ ପ୍ରକୃତରେ ଭକ୍ତର ଠାକୁର, ଯଦି ତୋର ଆଜି ପ୍ରକୃତରେ ରଥଯାତ୍ରା ହେଉଥାଏ, ଯଦି ତୋତେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ତୋତେ ନିଜର ବାପା ମା ବୋଲି ଭାବନ୍ତି, ହେ କାଳିଆ, ମୋ ଝିଅକୁ ତୁ ଫେରେଇ ଦେ ରେ। ଏଇ କଥା କହି ଆଦିତ୍ୟ ବାବୁ ଆଉ ସ୍ତ୍ରୀ ଅନୁସୟା ସେଇ ବଡ଼ ଦାଣ୍ଡରେ ଶୋଇକି ମୁଣ୍ଡିଆ ମାରୁଥାନ୍ତି। ମନେ ମନେ ଭାବିଲେ, ମହାପ୍ରଭୁ ଜଗନ୍ନାଥ ଯଦି ମୋ ଝିଅକୁ ଆଜି ମୋତେ ନ ଫେରେଇ ଦେବେ, ତାହେଲେ ଏଇ ଜନସମୁଦ୍ର ଭିତରେ ମୁଁ ଆଜି ନିଶ୍ଚିତ ଭାବରେ ରଥର ଚକା ତଳେ ମରିବି। ଏଇ କଥାକୁ ଭାବି ବଡ଼ ଦାଣ୍ଡରେ ଗଡ଼ିଗଲେ। ବଡ଼ ଦାଣ୍ଡରେ ଗଡ଼ିବା ମାତ୍ରେ ହିଁ ସେଠି ବଞ୍ଚିବାଟା ବହୁତ କଷ୍ଟକର, କାହିଁକି ନା ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତକୁ ଠେଲା ଫେଲା ବହୁତ ହେଉଥାଏ। ହଠାତ୍ ଘଟିଲା ଭୟଙ୍କର ଚମତ୍କାର। ଅଟକି ଗଲା ନନ୍ଦିଘୋଷ ରଥ। ଭକ୍ତମାନେ ପାଦେ ମଧ୍ୟ ଆଗକୁ ଯାଇପାରିଲେ ନାହିଁ। ସମସ୍ତେ ଯିଏ ଯୋଉଠି ଥିଲେ ସେଇଠି ସେମିତି ଠିଆ ହୋଇଗଲେ। ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇଗଲା ବଡ଼ଦାଣ୍ଡ। କାହିଁକି ଗଡ଼ୁନି ନନ୍ଦିଘୋଷ? ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଭକ୍ତ ସମସ୍ତେ ଚେଷ୍ଟା କଲା ପରେ ବି ମଧ୍ୟ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥ ଗଡ଼ିଲା ନାହିଁ। କେମିତି ବା ଗଡ଼ିବ? ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ପରା ତଳେ ପଡ଼ିକି କାନ୍ଦୁଛି, ତାର ଝିଅକୁ ପରା ଖୋଜୁଛି। କେମିତି ବା ସେ ଜଗନ୍ନାଥ ନିଷ୍ଠୁର ହେଇଯିବ? ମୋ କାଳିଆ ସେତେ ନିଷ୍ଠୁର ନୁହଁ, ନିଶ୍ଚିନ୍ତ ତାର ଭକ୍ତର ମାନ ରଖିବ। ମହାପ୍ରଭୁ ଜଗନ୍ନାଥ ପରା ଭାବ ବିନୋଦିଆ ଠାକୁର। ସଙ୍ଗେ ସଙ୍ଗେ ଘଟିଲା ଭୟଙ୍କର ଚମତ୍କାର। ଜଣେ ଶ୍ୟାମଳ ବର୍ଣ୍ଣର ଲୋକଟିଏ ଝିଅ ଶ୍ରାବଣୀକି ଧରି ଆସି ସଙ୍ଗେ ସଙ୍ଗେ ପହଞ୍ଚିଲା ଆଦିତ୍ୟ ବାବୁଙ୍କ ପାଖରେ। ଆଦିତ୍ୟ ବାବୁ ସେମିତି ବଡ଼ ଦାଣ୍ଡରେ ଶୋଇଥାନ୍ତି। ଆଦିତ୍ୟ ବାବୁଙ୍କୁ ସଙ୍ଗେ ସଙ୍ଗେ ଡାକିଲା, ରେ ଆଦିତ୍ୟ, ଉଠୁ, କ'ଣ ପାଇଁ ଏ ବଡ଼ ଦାଣ୍ଡରେ ଶୋଇଛୁ? ଦେଖୁଛୁ ତ କେତେ ସଂଖ୍ୟାରେ ଭକ୍ତ, ଯଦି ତାଙ୍କ ପାଦରେ ତୋ ଜୀବନ ଚାଲିଯିବ। ଉଠିଯା, ଉଠିଯା, ତୋ ଝିଅ ତୋ ପାଖରେ ଅଛି। ଆଦିତ୍ୟ ବାବୁ ସଙ୍ଗେ ସଙ୍ଗେ ବଡ଼ ଦାଣ୍ଡରୁ ଉଠି ଠିଆ ହେଇଗଲା ବେଳକୁ ଜଣେ ଶ୍ୟାମଳ ବର୍ଣ୍ଣର ଲୋକ, ଆଉ ଦେଖିବାକୁ ବହୁତ ସୁନ୍ଦର, ତା ଦେହରୁ ଆଉ ଅଗୁରୁ କର୍ପୂର ବହୁତ ଜୋରେ ବାସ୍ନା ହେଉଥାଏ। ଆଦିତ୍ୟ ବାବୁକୁ ମନେ ମନେ ଲାଗେ, ମହାପ୍ରଭୁ ଜଗନ୍ନାଥଙ୍କ ଅବତାର ବୋଧେ ଇଏ। ଏଇ କଥାକୁ ମନେ ମନେ ଭାବନ୍ତି। ତାପରେ ଯେତେବେଳେ ସେ ଲୋକ ଜଣକ ଆଦିତ୍ୟ ବାବୁଙ୍କ ପାଖରେ ଶ୍ରାବଣୀକି ଛାଡ଼ିଦେଲା, ସଙ୍ଗେ ସଙ୍ଗେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ଆଦିତ୍ୟ ବାବୁ ସବୁଆଡ଼େ ଖୋଜାଖୋଜି କଲେ, କିନ୍ତୁ ସେ ଲୋକଟିକୁ ପାଇଲେ ନାହିଁ। ମନେ ମନେ ଭାବିଲେ, ମହାପ୍ରଭୁ ଜଗନ୍ନାଥ ବୋଧେ ଆଜି ନିଜେ ମୋ ଝିଅକୁ ଧରିକି ଆଣି ମୋ ପାଖରେ ଛାଡ଼ିଛନ୍ତି, ନହେଲେ ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ଭିତରେ ମୋ ଝିଅକୁ ପାଇଥାନ୍ତି ବା କେମିତି? ହେ ମହାପ୍ରଭୁ, ତମର ଲୀଳା ଅପାର। ଯେତେବେଳେ ଆଦିତ୍ୟ ବାବୁ ଝିଅକୁ ପାଇଗଲେ, ସଙ୍ଗେ ସଙ୍ଗେ ହରିବୋଲ ହୁଳହୁଳି ଘଣ୍ଟା ତାଳରେ ପୁରୀ ବଡ଼ଦାଣ୍ଡ କମ୍ପି ଉଠିଲା, ଆଉ ସଙ୍ଗେ ସଙ୍ଗେ ନନ୍ଦିଘୋଷ ରଥ ଗଡ଼ିବାକୁ ଲାଗିଲା। ହେ ଦର୍ଶକ ବନ୍ଧୁ, ସେ ପରା ଭାବ ବିନୋଦିଆ ଠାକୁର ଜଗନ୍ନାଥ, କେମିତି ବା ନିଷ୍ଠୁର ହେଇଯିବେ? ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବ।